ରାଜଗୃହରେ ଧନ୍ୟ ନାମକ ଜଣେ ବୁଦ୍ଧିମାନ ସେଠ ରହୁଥିଲେ। ତାଙ୍କ ପତ୍ନୀଙ୍କର ନିଧନ ହୋଇଗଲା। ତାଙ୍କର ଚାରିଜଣ ପୁତ୍ରବଧୂ ଥିଲେ। ଧନ୍ୟ ସେଠ ଭାବିଲେ, ଚାରି ବୋହୂଙ୍କୁ ପରୀକ୍ଷା କରି ସେମାନଙ୍କ ମଧ୍ୟରୁ ଜଣକୁ ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ଅର୍ପଣ କରିଦେବେ। ଏହି ବିଚାର ସହିତ ସେ ଚାରି ବୋହୂଙ୍କୁ ଧାନର ପାଞ୍ଚଟି ଲେଖାଏଁ ଦାନା ଦେଇ କହିଲେ, ଏଗୁଡ଼ିକୁ ସାଇତି ରଖିବ ଓ ଯେତେବେଳେ ମୁଁ ମାଗିବି ତ ମୋତେ ଫେରାଇଦେବ। ଚାରି ବୋହୂ ଦାନା ନେଇ ଚାଲିଗଲେ। ବଡ଼ ବୋହୂ ଭାବିଲା, ରାଜଗୃହର ଭଣ୍ଡାର ଘରେ ପର୍ଯ୍ୟାପ୍ତ ଧାନ ପଡ଼ିଛି, ତେଣୁ ଶ୍ୱଶୁର ଯେତେବେଳେ ମାଗିବେ ତ ସେହି ଧାନରୁ ଆଣି ତାଙ୍କୁ ଫେରାଇଦେବି। ଦ୍ୱିତୀୟ ଓ ତୃତୀୟ ବୋହୂ ମଧ୍ୟ ଏପରି ଚିନ୍ତା କଲେ। ତେଣୁ ସେ ତିନିହେଁ ସେମାନଙ୍କର ଧାନର ଦାନାକୁ ସେହି ଭଣ୍ଡାର ଘରେ ଫିଙ୍ଗିଦେଲେ। ଚତୁର୍ଥ ବୋହୂ ଭାବିଲା, ସତ୍କର୍ମ କଲେ ଧନ ବଢ଼େ। ସେଥିପାଇଁ ସେ ପାଞ୍ଚଟି ଯାକ ଦାନାକୁ କ୍ଷେତରେ ବୁଣିଦେଲା। ସେଥିରୁ ଯେଉଁ ଧାନ ଅମଳ ହେଲା, ସେଗୁଡ଼ିକୁ ପୁଣି ଥରେ କ୍ଷେତରେ ବୁଣିଦେଲା। 5 ବର୍ଷ ପରେ ସେଠ ବୋହୂମାନଙ୍କୁ ଧାନ ଫେରାଇ ଦେବାକୁ କହିଲେ। ପ୍ରଥମ ତିନି ବୋହୂ ଭଣ୍ଡାର ଘରୁ ଧାନ ଦାନା ଆଣି ଫେରାଇଦେଲେ। କିନ୍ତୁ ଚତୁର୍ଥ ବୋହୂ ସବୁ କାହାଣୀ ଶୁଣାଇ କହିଲା, ବାପା, ସେହି ଧାନ ଦାନା ଅସଂଖ୍ୟ ଦାନାରେ ପରିଣତ ହୋଇଯାଇଛି ଏବଂ ସେଗୁଡ଼ିକୁ ଆଉ ଏକ ଭଣ୍ଡାର ଘରେ ରଖିବାକୁ ପଡ଼ିବ। ତା କଥା ଶୁଣି ସେଠ ବହୁତ ପ୍ରସନ୍ନ ହେଲେ ଓ କହିଲେ, ଝିଅ, ଧାନର ଦାନା ବୁଣିବାରୁ ତାହା ଯେପରି ବଢ଼ିଗଲା, ସେହିପରି ସେବା ଓ ପରୋପକାର ଦ୍ୱାରା ପୁଣ୍ୟ ବଢ଼ିଥାଏ। ତୁମ ଉପରେ ମୋର ଭରସା ଅଛି ଯେ ତୁମେ ଆମ ପରିବାରର ପୁଣ୍ୟ ସମ୍ପଦ ବଢ଼ାଇବ। ସାନ ବୋହୂକୁ ସେ ଘରର ମାଲିକାଣୀ କରିଦେଲେ। ଅଖଣ୍ଡ ଜ୍ୟୋତି, 2017 ମସିହା ନଭେମ୍ବର ମାସ, ପୃଷ୍ଠା ସଂଖ୍ୟା 8।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।